I'm Sunny Leone, and you're watching Metro TV Bureau.
ତଳକାଁପଡାର ଦୁଷ୍କର୍ମ ଘଟଣା 26 ଦିନ ପରେ ବି ପୋଲିସ ହାତ ଖାଲି। ଆଇଜି ଓ ଏସ୍ପିଙ୍କୁ ଭେଟିଲେ ପୀଡ଼ିତା। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କାଁପଡ଼ା ପଞ୍ଚାୟତ ଅଧୀନ ତଳକାଁପଡ଼ା ଗାଁରେ ଜନୈକା ମହିଳାଙ୍କୁ ସେହି ଗାଁର 5 ଜଣ ବ୍ୟକ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଥାନାରେ ଏକ ମାମଲା ହୋଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ହାତ ଖାଲି କରି ବସିଛି। ଏନେଇ ପୀଡ଼ିତାଙ୍କ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କେବଳ ସେତିକି ନୁହେଁ, ଏତଲାରେ 5 ଜଣଙ୍କ ନାମ ଉଲ୍ଲେଖ ହୋଇଥିବା ବେଳେ ପୋଲିସ ଚଞ୍ଚକତା କରି ମାମଲାରେ 4 ଜଣଙ୍କୁ ଅଭିଯୁକ୍ତ ଭାବେ ଗ୍ରହଣ କରି ତଦନ୍ତ କରୁଥିବା ନେଇ ପୀଡ଼ିତାଙ୍କୁ ଆଇନକୁ ଉପହାସ କରୁଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୀଡ଼ିତା ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ତଥାପି ପୋଲିସର ନୀରବତା ମୋ ସରକାର ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଅଭିଯୁକ୍ତମାନେ ଗାଁରେ ଖୁଲମଖୁଲା ବୁଲୁଥିବା ବେଳେ ପୀଡ଼ିତା ଓ ତାଙ୍କ ପରିବାର ଲୋକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଥିବା ମଧ୍ୟ କୁହାଯାଉଛି। ନିରୁପାୟ ହୋଇ ପୀଡ଼ିତା ଶେଷରେ ସ୍ୱାମୀଙ୍କ ସହିତ ବାଲେଶ୍ୱର ଆଇଜିଙ୍କୁ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମଙ୍ଗଳବାର ଭେଟି ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଏବଂ ତାଙ୍କ ପରିବାରକୁ ସୁରକ୍ଷା ପ୍ରଦାନ କରିବା ଲାଗି ଦାବି କରିଛନ୍ତି। ସୂଚନା ଅନୁଯାୟୀ, 8/4/2021 ତାରିଖ ବିଳମ୍ବିତ ରାତିରେ ସେହି ଗାଁର 5 ଜଣ ବ୍ୟକ୍ତି ମିଳିତ ଭାବେ ଟଣାଓଟରା କରିବା ସହିତ ସମ୍ପୂର୍ଣ୍ଣ ମହିଳାଙ୍କୁ ଉଲଗ୍ନ କରିଦେଇଥିଲେ। ଜଣେ ପାଟିକୁ ଜବରଦସ୍ତ ଭାବେ ବନ୍ଦ କରିଥିବା ବେଳେ 2 ଜଣ ପୀଡ଼ିତାଙ୍କୁ ଦୁଇ ଗୋଡ଼କୁ ମାଡ଼ି ବସିଥିଲେ ଏବଂ ଅନ୍ୟ 2 ଜଣ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଏହା ସହିତ ଅଭିଯୁକ୍ତମାନେ ଦୁଷ୍କର୍ମ କରିବା ପରେ ତାଙ୍କ ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗରେ ଦର୍ଶାଯାଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ପକ୍ଷରୁ ସମ୍ପୃକ୍ତ 5 ଜଣଙ୍କ ପରିବର୍ତ୍ତେ ପ୍ରଫୁଲ୍ଲ ଦାସ, ଅନାଦି ମଳିକ, ଦାମୋଦର ଦାସ ଓ ବିକାଶ ଦାସଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛି। ଏହା ସହିତ ଅଭିଯୁକ୍ତମାନେ ପ୍ରଥମେ 7/1/2021ରେ ପୀଡ଼ିତାଙ୍କ ଏକ ଯାତ୍ରୀବାହୀ ଭ୍ୟାନ୍କୁ ମଧ୍ୟ ରାତିରେ ପୋଡ଼ିଦେବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ 19 ଜଣଙ୍କ ନାମରେ ଏକ ମାମଲା ରୁଜୁ କରିଛି। ମାତ୍ର ପୋଲିସ କୌଣସି ପଦକ୍ଷେପ ନେଇନଥିବାରୁ ମହିଳା ଜଣକ ଏସ୍ପିଙ୍କ ଦ୍ୱାରସ୍ଥ ହେବା ସହିତ ଉପଯୁକ୍ତ ନ୍ୟାୟ ନ ମିଳିଲେ ଥାନା ସମ୍ମୁଖରେ ପିଲାମାନଙ୍କୁ ନେଇ ଅନଶନ କରିବା ଲାଗି ଚେତାବନୀ ଦେଇଥିଲେ। ଏହି ଘଟଣାକୁ ନେଇ ଅଭିଯୁକ୍ତମାନେ ପୁନଶ୍ଚ ଗତ 16/3/21 ତାରିଖ ରାତିରେ ଅଭିଯୁକ୍ତମାନେ ମହିଳାଙ୍କୁ ଆକ୍ରମଣ କରିଥିଲେ। ମହିଳା ଜଣକ ଘଟଣାସ୍ଥଳରୁ କୌଣସି ମତେ ତିହିଡ଼ି ଆସି ଥାନାରେ ଏତଲା ଦେଇଥିଲେ। ଉକ୍ତ ଘଟଣାକୁ ନେଇ ପୋଲିସ 7 ଜଣଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛି। ଏ ମାମଲାରେ ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନଥିବାରୁ ପୀଡ଼ିତାଙ୍କ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଇତିମଧ୍ୟରେ ଅଭିଯୁକ୍ତମାନେ ମହିଳାକୁ ବଦନାମ କରିବା ସହିତ ସାମାଜିକ ସ୍ତରରେ ବଞ୍ଚିବାକୁ ସୁଯୋଗ ନ ଦେବା ଲାଗି ବଳପୂର୍ବକ ଦୁଷ୍କର୍ମ କରିଥିବା ଏବଂ ଆଗାମୀ ଦିନରେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ଅଭିଯୁକ୍ତମାନେ ଷଡ଼ଯନ୍ତ୍ର କରୁଥିବା ପୀଡ଼ିତା କ୍ଷୋଭର ସହିତ ପ୍ରକାଶ କରିଛନ୍ତି।
ମାସେ ହେଇଗଲା ମୋତେ ବଳାତ୍କାର କରାଯାଇଛି। ମୁଁ ଥାନାରେ ଆସି ଅଭିଯୋଗ କରିଥିଲି, ପୋଲିସ ସେମାନଙ୍କୁ ଗିରଫ କରୁନି। ତାପରେ ସେ ଥାନାକୁ ଆସିକି 5 ଜଣଙ୍କ ନାଁରେ ମୁଁ ଏଫଆଇଆର କରିଥିଲି। ସେ 4 ଜଣଙ୍କ ନାଁରେ କେସ୍ କରିଛନ୍ତି, ଆଉ ଜଣକୁ ଛାଡ଼ି ଦେଇଛନ୍ତି। ଏବେ ସେମାନଙ୍କୁ ଥାନାକୁ ସେମାନେ ଆସୁଛନ୍ତି, ତାଙ୍କୁ ପୋଲିସ କିଛି ଧରୁନି, ତାଙ୍କ ସହିତ କଥା ହେଇ ତାଙ୍କୁ ଛାଡ଼ି ଦେଉଛି। ସେ ଗାଁର ସେମାନେ ବୁଲୁଛନ୍ତି, ପୁଣି ମୋତେ ମାରିଦେବା ପାଇଁ, ମୋ ପରିବାରକୁ, ମୋ ସ୍ୱାମୀକି ମାରିବା ପାଇଁ ମୋତେ ଧମକ ଦେଉଛନ୍ତି। ଆଉ ଆସାମୀମାନଙ୍କୁ ଯେତେ ଶୀଘ୍ର ତାଙ୍କୁ ଗିରଫ କରନ୍ତୁ। ମୁଁ ଯାଇଥିଲି କାଲି ଆଇ ସାର୍ଙ୍କୁ ଭେଟିଛି, ଲେଖା ଦେଇ ଆସିଛି। ଆଜି ଏସ୍ ପି ସାର୍ଙ୍କୁ ଭେଟିଛି, ଲେଖା ଦେଇକି ତାଙ୍କୁ କହିଛି ଦାବି ଏତିକି, ମୋତେ ତାଙ୍କୁ ଗିରଫ କରାଯାଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.